ତୋ ଗାଁ ମନ୍ଦିରରେ ଲୁଚି ବସିଥିବି ମୁଁ।
ନମସ୍କାର ସାଙ୍ଗମାନେ, ଆପଣ ଯଦି ଏମିତି ପ୍ରଫେସନାଲ୍ ଷ୍ଟାଟସ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣ ନିଜ ମୋବାଇଲରେ କାଇନ୍ ମାଷ୍ଟରକୁ ଓପନ୍ କରିନିଅନ୍ତୁ। ଓପନ୍ କରିବା ପରେ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍, ଭିଡ଼ିଓ 16:9 ରଖନ୍ତୁ। ଷ୍ଟାଟସ୍ ଭିଡ଼ିଓଟିକୁ ବନେଇବାକୁ ମୁଁ ଏପରି କିଛି ଫଟୋ ନେଇଛି। ଆପଣ ଏପରି ଫଟୋ କ୍ରୋମ୍ ବ୍ରାଉଜରରୁ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିବା ପରେ ହୋମ୍ ପେଜ୍କୁ ଆସନ୍ତୁ। ଫଟୋ ଗୁଡ଼ିକ ଆଗ ପଛ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିବା ପରେ ଫଟୋ ଉପରେ କ୍ଲିକ୍ କରି ଗ୍ଲିଫ୍ ଗ୍ରାଫିକ୍ସ ସିଲେକ୍ଟ କରନ୍ତୁ। ଗ୍ଲିଫ୍ ଗ୍ରାଫିକ୍ସରେ ମୁଁ ମେମୋରି ଲାଇନ୍ ନେଇଛି। ଯଦି ଆପଣଙ୍କ ପାଖରେ ଗ୍ଲିଫ୍ ଗ୍ରାଫିକ୍ସ ନାହିଁ, ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଷ୍ଟୋରରୁ ଡାଉନଲୋଡ଼୍ କରିସାରିବା ପରେ ମେମୋରି ଲାଇନ୍ ଇଫେକ୍ଟ ଗୁଡ଼ାକୁ ସବୁ ଫଟୋରେ ସିଲେକ୍ଟ କରିନିଅନ୍ତୁ। ତ ଚାଲନ୍ତୁ, ମୁଁ ସବୁ ଫଟୋରେ ସିଲେକ୍ଟ କରିନେଉଛି, ଆପଣମାନେ ବି ସିଲେକ୍ଟ କରିନିଅନ୍ତୁ।
On we'll go. Finding life along the way, melodies we haven't
effect select କରିସାରିବା ପରେ ଭିଡ଼ିଓଟି କିଛି ଏଇଭଳି ଭାବେ ରେଡ଼ି ହେଇଯିବ। ନେକ୍ସଟ ଷ୍ଟେପ୍ରେ ଏବେ ଆମେ ଯେଉଁ ଫଟୋ ଗୁଡ଼ିକ ଯେଉଁଠାରେ ଜଏଣ୍ଟ ହେଇଛି, ସେଇଗୁଡ଼ିକରେ ଇଫେକ୍ଟ ଦେବା। ତ ମୁଁ ଉପରେ କ୍ଲିକ୍ କରି ମୁଁ ଲାଇନ୍ ୱାଲ୍କରରୁ କିଛି ଇଫେକ୍ଟ ନେଉଛି। ତ ଆପଣ ବି ନେଇପାରିବେ। ଏଇଭଳି ଭାବେ କିଛି ସିଲେକ୍ଟ କରି ଭିଡ଼ିଓଟିକୁ ରେଡ଼ି କରିପାରିବେ। ନେକ୍ସଟ ଷ୍ଟେପ୍ରେ ଲେୟର୍ ଉପରେ କ୍ଲିକ୍ କରି ଲାରିକ୍ସ ଭିଡ଼ିଓଟିକୁ ସିଲେକ୍ଟ କରିନିଅନ୍ତୁ। ମୁଁ କିଛି ଏଇଭଳିଆ ଲାରିକ୍ସ ଭିଡ଼ିଓ ୟୁଟ୍ୟୁବରୁ ଡାଉନଲୋଡ଼୍ କରିଛି। ଆପଣ ବି ଡାଉନଲୋଡ଼୍ କରିକିନା ଭିଡ଼ିଓରେ ଉପଯୋଗ କରନ୍ତୁ। ଆପଣ ୟୁଟ୍ୟୁବରେ ଓଡ଼ିଆ black screen lyrics video search କରି ଡାଉନଲୋଡ଼୍ କରିନିଅନ୍ତୁ। ଲାରିକ୍ସ ଭିଡ଼ିଓ ସିଲେକ୍ଟ କଲା ପରେ ଭିଡ଼ିଓ ଉପରେ କ୍ଲିକ୍ କରି ବେଣ୍ଡିଂ ଅପସନ୍କୁ ସିଲେକ୍ଟ କରି ସ୍କ୍ରିନ୍ରେ ରଖିଦିଅନ୍ତୁ। ଶେଷରେ ଭିଡ଼ିଓଟି ଏଇଭଳି କିଛି ପ୍ରଫେସନାଲ୍ ତରିକାରେ ଆପଣଙ୍କର ରେଡ଼ି ହେଇଯିବ। ଏବେ ଆପଣ ଏହାକୁ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ କିମ୍ବା ୟୁଟ୍ୟୁବରେ ଅପଲୋଡ଼୍ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କିଛି ମିଠା ମିଠା କମେଣ୍ଟ ମଧ୍ୟ ଦିଅନ୍ତୁ। ଏପରି ଆଗକୁ ଏମିତି ଆହୁରି ଭିଡ଼ିଓ ଅପଲୋଡ଼ ହେବାର ଅଛି। ତ ଆପଣ ବି ଯଦି ଭିଡ଼ିଓ ଏଡ଼ିଟିଂ କରିବାରେ ଇଚ୍ଛୁକ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।